Hello everybody, welcome to my Odia Tech channel. ତ ବନ୍ଧୁଗଣ, ଆଜି ପୁଣି ମୁଁ ଆଉ ଗୋଟେ ନୂଆ କ୍ରେଡ଼ିଟ୍ କାର୍ଡ଼ ନେଇକି ଆସିଛି। ଆ ପୂର୍ବରୁ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ସମ୍ପର୍କରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ କରିସାରିଛି। SBI credit card ହେଉ, IDFC credit card ହେଉ, ଏମିତି ବହୁତ ଗୁଡ଼ିଏ କ୍ରେଡ଼ିଟ୍ କାର୍ଡ଼ ମୁଁ ତା'ର ଅନବକ୍ସିଂ ଏବଂ ରିଭ୍ୟୁ ମଧ୍ୟ କରିସାରିଛି। ଆଜି ସେମିତି ମୁଁ SBIର ଆଉ ଗୋଟେ କାର୍ଡ଼ ଆଣିଛି, ଯେଉଁଟାକି ଆମର ଲାଇଫଷ୍ଟାଇଲ୍ କ୍ରେଡ଼ିଟ୍ କାର୍ଡ଼, ଯେଉଁଟାକି ବହୁତ ବଢ଼ିଆ କ୍ରେଡ଼ିଟ୍ କାର୍ଡ଼। ତା'ର ରିୱାର୍ଡ଼ ପଏଣ୍ଟସ୍ କ'ଣ କ'ଣ ଅଛି ଏବଂ ରିୱାର୍ଡ଼ ପଏଣ୍ଟସର ବେନିଫିଟ୍ କ'ଣ କ'ଣ ଅଛି, ତା ସହିତ ଆମେ ଯଦି ଫୁଏଲ୍ କିମ୍ବା ଆଉ କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଅଫଲାଇନ୍ ଟ୍ରାଞ୍ଜାକ୍ସନ୍ରେ କିପରି ବେନିଫିଟ୍ସ ପାଇବା, ଏସବୁ ସମ୍ପର୍କରେ କ୍ରେଡ଼ିଟ୍ କାର୍ଡ଼ର ମୁଁ ଆଲୋଚନା କରିବି। ତା ସହିତ ଏ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଇଁ ଠିକ୍ ମାନେ ବଜେଟ୍ କ୍ରେଡ଼ିଟ୍ କାର୍ଡ଼ ହେବ କି ନାହିଁ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତ ଚାଲ, ବର୍ତ୍ତମାନ ଡେରି ନକରି ଆମର SBI lifestyle credit କାର୍ଡ଼କୁ ପ୍ରଥମେ ଅନବକ୍ସିଂ କରିବା ଏବଂ ତାକୁ ରିଭ୍ୟୁ ମଧ୍ୟ କରିବା। ତ ବନ୍ଧୁଗଣ, ଇଏ ହେଉଛି ଆମର SBI life credit card. ବର୍ତ୍ତମାନ ଆକୁ ଆମେ ଅନବକ୍ସିଂ କରିବା, ଦେଖିବା କାର୍ଡ଼ଟି କିପରି ଅଛି ଏବଂ ତା ସହିତ ତା'ର ବେନିଫିଟ୍ସ ମଧ୍ୟ କ'ଣ କ'ଣ ଅଛି, ତାକୁ ଆମେ ଦେଖିବା। କଭରଟି ତ ଖୁବ୍ ସୁନ୍ଦର ହେଇଛି, ୱେଟ୍ ମଧ୍ୟ ବହୁତ ଅଛି ଏବଂ ଲାଗୁଛି ନିଶ୍ଚୟ କାର୍ଡ଼ଟି ଆଟ୍ରାକ୍ଟିଭ୍ ହେଇଥିବ। ତ ବର୍ତ୍ତମାନ ଆମେ ଓପେନ୍ କରିବା, ଦେଖିବା। ଓପେନ୍ କଲା ପରେ ଆମର ଫାଷ୍ଟ ଏଇଠି ଆମର ଆସୁଛି କାର୍ଡ଼ଟି ଅଛି ବୋଧେ ଭିତରେ, ତାକୁ ଦେଖିବା। ତା ପୂର୍ବରୁ ଦେଖିବା କ'ଣ କ'ଣ ଅଛି। ତ ଏଇ ଗୋଟେ ଆମର ଜଷ୍ଟ ଗୋଟେ "Prevention is better than fraud", ତ ଫ୍ରଡ଼ରୁ କେମିତି ରକ୍ଷା ପାଇବା, ତା ଉପରେ ଜଷ୍ଟ ଇନଫର୍ମେସନ୍ ପାଇଁ ଗୋଟିଏ କାର୍ଡ଼ଟି ଦେଇଛି, ତାକୁ ଆମେ ରଖିଦେବା। ତାପରେ ପୁଣି ଦେଖିବା କ'ଣ ଅଛି। ଏ ସେମିତି ଗୋଟେ ଜଷ୍ଟ କାର୍ଡ଼ ହୋଲ୍ଡର ପାଇଁ ଗୋଟେ ଦିଆହେଇଛି। ତାପରେ ଗୋଟେ ସେମିତି Lifestyle Home Centre SBI card select ଦିଆହେଇଛି। ତ ଗୋଟେ ପୁରା ବୁକଲେଟ୍ ହିଁ ଦିଆହେଇଛି, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯାହା ଦେବା ଭିତରେ ଲେଖା ହେଇଛି। ଏତେ କାର୍ଡ଼ ତ ବହୁତ ଗୁଡ଼ିଏ ଲେଖା ଦେଇଛି। ତ ବର୍ତ୍ତମାନ ତାକୁ ପୁରା ଏତେ ପଢ଼ିକି ଭିଡ଼ିଓ କରିବା ସମ୍ଭବ ନୁହଁ। ଜଷ୍ଟ ଖାଲି ଆମେ ଦେଖିଦେବା, ଆମର ଯାହା ମେନ୍ ମେନ୍ ଇମ୍ପୋର୍ଟାନ୍ସ ପଏଣ୍ଟସ୍, ତାକୁ ଆମେ ଦେଖିକି ଇନଫର୍ମେସନ୍ ଦେବା। ତ ବହୁତ ଗୁଡ଼ାଏ ବହିଟା ଦେଇଛି, ପୁରା ବହୁତ ଗୁଡ଼ିଏ ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, ଆକୁ ଆପଣ ଦେଖିପାରିବେ ପଛରେ। ତାକ ବର୍ତ୍ତମାନ ଆମର ଆବଶ୍ୟକ ନାହିଁ, ଆମେ ରଖିଦେବା। ପ୍ରଥମେ କାର୍ଡ଼ଟିକୁ ଦେଖିବା, ତାପରେ ଆମେ ଇନଫର୍ମେସନ୍ କ'ଣ ଅଛି ତାକୁ ଆମେ ଦେଖିବା। ତ ଏଇଟା ହିଁ ଆମର ଦରକାର। "Unlock the treasure of shopping" ଦେଇଛି, ତ ଆକୁ ଆମେ ଦେଖିବା। ତ ପ୍ରଥମେ ଆମେ କାର୍ଡ଼ଟିକୁ ଦେଖିଦେବା, କିପରି ଅଛି କାର୍ଡ଼ଟି। ତ ଇଏ ହେଉଛି ତା'ର ସେମିତି କଭରଟି। ମୁଁ ସିକ୍ୟୁରିଟି ରିଜନରୁ କାର୍ଡ଼ଟାକୁ ହାଇଡ଼୍ କରିଦେଇଛି। ତ ଏଇଟା ହେଉଛି ସେମିତି ଆମର "Welcome SBI card family" କଭରଟି ଅଛି ଏମିତି। ତା ଭିତରେ ଯାହା ଇନଫର୍ମେସନ୍ ସବୁ ଅଛି ଏମିତି, ଆକୁ ବି ଆମେ ରଖିଦେବା। ଏବଂ ବର୍ତ୍ତମାନ ଆମେ ଦେଖିବା କାର୍ଡ଼ଟି କିପରି ଅଛି। ତ କାର୍ଡ଼ଟିକୁ ବର୍ତ୍ତମାନ ହାଇଡ଼୍ କରିଦେଇଛି। ଇଏ ହେଉଛି ସେଇ SBI select, ଯେଉଁଟା ଆମର SBI card select lifestyle ଯେଉଁଟା କହୁଥିଲି, ଲାଇଫଷ୍ଟାଇଲ୍ କାର୍ଡ଼ଟି ବହୁତ ସୁନ୍ଦର କାର୍ଡ଼ଟି ଅଛି। ଏହିପରି ଭାବରେ କାର୍ଡ଼ଟି ଆମକୁ ସେ ଦେଉଛି। ବର୍ତ୍ତମାନ କାର୍ଡ଼ଟିକୁ ମୁଁ ରଖିଦେଉଛି। ତ ବର୍ତ୍ତମାନ ଆମେ ଇନଫର୍ମେସନ୍ ଜାଣିବାର କ'ଣ କ'ଣ ସବୁ ଅଛି। ତ ଦେଖିବା, ଅନଲକ୍ ଦ ଟ୍ରେଜର୍ ଅଫ୍ ସପିଂକୁ ଓପେନ୍ କରିବା। ପ୍ରଥମେ "Designed specially to make your shopping experience more memorable, Lifestyle Home Centre SBI Select brings you a plethora of convenience and rewards" ଦେଇଛି। ତ ବର୍ତ୍ତମାନ ଆମେ ଦେଖିବା ଫାଷ୍ଟ। ତାପରେ ଦେଲା welcome benefits ଦେଇଛି କ'ଣ କ'ଣ ଆଥିରେ। Welcome ବେନିଫିଟ୍ସରେ ଦେଇଛି 6000 reward points worth ₹1500 on payment of annual fee. Reward points will be credited to the card holder account within 30 days of annual fee payment. Annual fee ହେଉଛି 1499 ପ୍ଲସ୍ GST, ଅର୍ଥାତ୍ ଆମର 1499 ପ୍ଲସ୍ GST ଯାହା ଲାଗିବ ଆନୁଆଲ୍ ଫି ସେତିକି। ତ ପ୍ରଥମେ ଏଇଟା ଆମକୁ ଦେଲା, ଯଦି ଆମର ଆନୁଆଲ୍ ଫିଟା ଆମେ କାର୍ଡ଼ ରିସିଭ୍ କଲା ପରେ 1500 ଟଙ୍କାର ଆମ ପେମେଣ୍ଟ ଯଦି କରିବା, ଅର୍ଥାତ୍ ନିଶ୍ଚିତ ଆମେ କାର୍ଡ଼ ପାଇଲା ପରେ ତ ତା'ର 1500 ଟଙ୍କା ପେମେଣ୍ଟ କରିବା, କଲା ପରେ ହିଁ ଆମକୁ ସାଙ୍ଗେ ସାଙ୍ଗେ 30 ଡେଜ୍ ଭିତରେ 6000 ରିୱାର୍ଡ଼ ପଏଣ୍ଟସ୍ ମିଳିଯିବ। ଏଇଟା ଗୋଟେ ଦେଲା ଇନଫର୍ମେସନ୍। ତାପରେ ନେକ୍ସଟ ଆମର ଦେଇଛି ରିନ୍ୟୁଆଲ୍ ବେନିଫିଟ୍ସ। ତ "With your Lifestyle Home Center SBI card select, you are also entitled to 6000 rewards points worth 1500 on payment of renewal fee at the end of the year", ଯେଉଁଟା ଫାଷ୍ଟ ତ ପେମେଣ୍ଟ କଲୁ, ପୁଣି ଏଣ୍ଡ ଅଫ୍ the year 1500 payment ଯଦି କରିବା ନେକ୍ସଟ ଇୟର୍ ପାଇଁ, ତ ପୁଣି 6000 ରିୱାର୍ଡ଼ ପଏଣ୍ଟସ୍ ଆମକୁ ମିଳିବ। ତାପରେ ପୁଣି ଏଠି ଦେଖିବା, ଆଉ ଦେଇଛି ରିୱାର୍ଡ଼ ବେନିଫିଟ୍ସ, ଯେମିତି 10 reward points on every 100 spend at Max Lifestyle, Home Centre, Spark, ଯେଉଁଗୁଡ଼ା ଆମର ତାର ଯେଉଁଗୁଡ଼ା ଅନଲାଇନ୍ ୱେବସାଇଟ୍, ଏଇ ୱେବସାଇଟ୍ରୁ ଯଦି ଆମେ ସ୍ପେଣ୍ଡ କରିବା, 10 ରିୱାର୍ଡ଼ସ୍ ପଏଣ୍ଟସ୍ ପାଇବା ଏଭ୍ରି 100 ସ୍ପେଣ୍ଡ। ପ୍ରତି 100 ଟଙ୍କା ଖର୍ଚ୍ଚରେ ଆମେ 10 ରିୱାର୍ଡ଼ସ୍ ପଏଣ୍ଟସ୍ ପାଇବା। ତାପରେ ପୁଣି ଦେଇଛି 10 reward points on every 100 spend on dining and movies। ଆମର ଡାଇନିଂ ହେଉ ବା ମୁଭିଜ୍ରେ ଯଦି ଆମେ ସ୍ପେଣ୍ଡ କରିବା, ତାହେଲେ ପ୍ରତି 100ରେ ପୁଣି 10 ରିୱାର୍ଡ଼ ପଏଣ୍ଟସ୍ ଆମକୁ ମିଳିବ। ତାପରେ ପୁଣି ଆମକୁ ଦେଇଛି ଯେ 2 renewal points per 100 spend on other retail purchase, excluding fuel purchase। ତ ଆମର ଫୁଏଲ୍ ପକାଇଲେ ରିୱାର୍ଡ଼ ପଏଣ୍ଟ ସେଇଟା ନୁହଁ, ଆଉ ଅଲଗା ଯଦି ଆମେ ଖର୍ଚ୍ଚ କରିବା, 100 ଖର୍ଚ୍ଚ କଲେ ପୁଣି ଟୁ ରିୱାର୍ଡ଼ସ୍ ପଏଣ୍ଟସ୍ ଆମକୁ ତା ଦେହରେ ମିଳିବ ଏବଂ ଫୋର୍ ରିୱାର୍ଡ଼ ପଏଣ୍ଟସରେ 1 ଟଙ୍କା। ତେଣୁ ଚାରିଟା ରିୱାର୍ଡ଼ ପଏଣ୍ଟସରେ ଆମକୁ 1 ଟଙ୍କା ମିଳିବ। ତ ଇଏ ହେଲା କିଛି ବେନିଫିଟ୍ସ ରିୱାର୍ଡ଼ ପଏଣ୍ଟସର। ତାପରେ ସେମିତି ଦେଇଛି ମାଇଲ୍ ଷ୍ଟୋନ୍ ବେନିଫିଟ୍ସରେ କ'ଣ କ'ଣ ଅଛି ଦେଖିବା। Cumulative milestone benefits up to 34,400 reward points worth 8600। 8600 ଯଦି ଆମେ ଆମକୁ ଖର୍ଚ୍ଚରେ ଆମକୁ 34,400 rewards points ମିଳିବ। ତାପରେ 24 bonus reward points on annual spend 25,000 across all Max Lifestyle, Home Centre and Spark, ଯେଉଁଟା କହିଥିଲି। ଏଠି ସେମିତି 25,000 ଉପରକୁ ଯଦି ଆମେ ଏଇ ଅନଲାଇନ୍ ଆମର ମ୍ୟାକ୍ସ ଲାଇଫଷ୍ଟାଇଲ୍, ହୋମ୍ ସେଣ୍ଟର ଆଉ ସ୍ପାର୍କରେ ଯଦି ଆମେ ଖର୍ଚ୍ଚ କରିବା, ତାହେଲେ ଆମକୁ 2400 bonus reward points ମିଳିବ। ସେମିତି 8000 bonus points reward points ଆମକୁ ସେମିତି ଯଦି ଆମେ ଆନୁଆଲି 75,000 ଖର୍ଚ୍ଚ କରିବା, ସେମିତି ମ୍ୟାକ୍ସ ଲାଇଫଷ୍ଟାଇଲ୍, ହୋମ୍ ସେଣ୍ଟର, ସ୍ପାର୍କରେ ମିଳିବ। ସେମିତି 12,000 ବୋନସ୍ ରିୱାର୍ଡ଼ ପଏଣ୍ଟ ସେମିତି ଆନୁଆଲ୍ ସ୍ପେଣ୍ଡ ଆମକୁ 1,50,000 ସେଇ ମ୍ୟାକ୍ସ ଲାଇଫଷ୍ଟାଇଲ୍, ହୋମ୍ ସେଣ୍ଟର, ସ୍ପାର୍କରେ ଖର୍ଚ୍ଚ କରିବା, ତାହେଲେ ମିଳିବ। ତା ସହିତ 12,000 ରିୱାର୍ଡ଼ ପଏଣ୍ଟସ୍ ଆମକୁ ସେମିତି ଆନୁଆଲ୍ ସ୍ପେଣ୍ଡରେ 3 ଲାଖ୍ରୁ ଏବଭ୍ ଯଦି ଖର୍ଚ୍ଚ କରିବା ରିଟେଲରେ, ତାହେଲେ ମଧ୍ୟ ଆମକୁ ମିଳିବ। ଇଏ ହେଲା କିଛି ବେନିଫିଟ୍ସ ରିୱାର୍ଡ଼ ପଏଣ୍ଟସର। ଫୁଏଲ୍ ସରଚାର୍ଜ ୱେଭରରେ ସେମିତି ଆମକୁ ହେଉଛି 500ରୁ 3000 ଯଦି ଆମେ ଖର୍ଚ୍ଚ କରିବା, ତାହେଲେ ଆମକୁ 1% ଫୁଏଲ୍ ଚାର୍ଜରେ ମିଳିବ। ତ ଆମକୁ maximum 100 per statement cycle per credit card ଆକାଉଣ୍ଟରେ ଆମକୁ ଆସିବ। ଏ ହେଲା 1% ଆମର ଫୁଏଲ୍ ସରଚାର୍ଜ ୱେଭର ହେଉଛି। ତାପରେ ସେମିତି ରିୱାର୍ଡ଼ସ୍ ରିଡିମ୍ପସନ୍ ଦେଖିବା, ସେମିତି କ'ଣ ହେଉଛି ନା convert reward points into landmark rewards, get added benefits। Call SBI help ସେଣ୍ଟରକୁ କଲ୍ କରିକି ତାକୁ ଆମେ ଆମର କନଭର୍ଟ କରିପାରିବା ରିୱାର୍ଡ଼ସ୍ ପଏଣ୍ଟସକୁ ଲ୍ୟାଣ୍ଡମାର୍କ ରିୱାର୍ଡ଼ସରେ। ୱାନ୍ ଲ୍ୟାଣ୍ଡମାର୍କ ରିୱାର୍ଡ଼ସରେ ଆମକୁ 60 ପଇସା ମିଳିବ। ତାପରେ ସେମିତି ୱାନ୍ ରିୱାର୍ଡ଼ ପଏଣ୍ଟସରେ ଆମର 2.4 card reward points ଆମକୁ ମିଳିବ। ଆଉ ଯଦି ଆମେ ତାକୁ କନଭର୍ଟ କରୁଛୁ, ଆମର ରିୱାର୍ଡ଼ ପଏଣ୍ଟସକୁ ଆମେ ଯଦି ଖର୍ଚ୍ଚ କରିବୁ, ତାକୁ କନଭର୍ଟ କରୁଛୁ, ତ ଆମକୁ ରିଡିମ୍ସ ମାନେ ରିଡିମ୍ ଯଦି ଆମେ କରିବା ରିୱାର୍ଡ଼ ପଏଣ୍ଟସକୁ, ତାହେଲେ ଆମକୁ 99 plus GST charge ଦେବାକୁ ପଡ଼ିବ ପ୍ରତି ବିଲୋ 1000 ପଏଣ୍ଟସରେ ଆମକୁ ଯଦି ଆମେ ରିଡିମ୍ପସନ୍ କରିବା। ତ କିଛି ଇନଫର୍ମେସନ୍ ଥିଲା। ସେମିତି ଏ କାର୍ଡ଼ଟି ୱାର୍ଲଡ଼ ୱାଇଡ଼ ଆକ୍ସେପ୍ଟାନ୍ସ, ମାନେ ୱାର୍ଲଡ଼ ୱାଇଡ଼ରେ କାର୍ଡ଼ଟିକୁ ଗ୍ରହଣ ହେଉଛି, ଯେଉଁଟା ଜାଣିଥିବେ SBI card ତ ୱାର୍ଲଡ଼ ୱାଇଡ଼ରେ ଗ୍ରହଣଯୋଗ୍ୟ। ତାପରେ କଣ୍ଟାକ୍ଟଲେସ୍ ଟେକ୍ନୋଲୋଜି ଆଧିରେ ଅଛି, ଯେଉଁଟାକି ଆମର tap your card to pay, a secure reader for the transaction. It is a fast, easy and incredible convenience। ସେଟା ତାକୁ ଆମେ କାର୍ଡ଼କୁ ଟ୍ୟାପ୍ କରିକି ଯେଉଁଟା ଆମର ପେ କରିପାରିବା, ୱିଦାଉଟ୍ ଆମର ସିକ୍ରେଟ୍ ପିନ୍ ଦେଇକି ମଧ୍ୟ ଆମେ ୟାକୁ ପେ କରିପାରିବା ୱାଇଫାଇରେ, ଯେଉଁଟା ଆମର ଜାଣିଥିବେ ପ୍ରାୟତଃ ସବୁ କାର୍ଡ଼ରେ ବର୍ତ୍ତମାନ ଏଇଟା ଅଛି। Ideal for every day purchase ଦେଲା, ସେଫ୍ ଆଣ୍ଡ ସିକ୍ୟୁର୍ ଦେଇଛି। ତ ଏଇଟା ସେମିତି କଣ୍ଟାକ୍ଟଲେସ୍ ଟେକ୍ନୋଲୋଜି କାର୍ଡ଼ରେ ବି ଅଛି। ତା ସହିତ ସିକ୍ୟୁର୍ ବେନିଫିଟ୍ ସବୁ ଏମିତି ଆମର ଯାହା ଯାହା କଷ୍ଟମର୍ କେୟାରକୁ କଲ୍ କରିବାକୁ ପଡ଼ିବ। ଯଦି କାର୍ଡ଼ ହଜିଗଲା କି ମିସୟୁଜ୍ ହେଲା, ତ ରିପ୍ଲେସମେଣ୍ଟ ପାଇଁ ମଧ୍ୟ ଆମକୁ ଏଇଠି କଲ୍ କରିବା ପାଇଁ 24 ଆୱାର୍ସ ନମ୍ବର ସବୁ ଦେଇଛି। ସେଥିରେ ଆମେ କଲ୍ କରି ତାକୁ କମ୍ପ୍ଲେନ୍ ଦେଇପାରିବା। ସେମିତି କାର୍ଡ଼ଟି ବହୁତ ଅନଲାଇନ୍ ପେମେଣ୍ଟ ହେଉ, ଆମର ତା'ର ଇନଷ୍ଟାଣ୍ଟ କାର୍ଡ଼ ଆକ୍ସେସିବିଲିଟି ଅଛି, managing PIN, view transaction statement, Subscribe to e statement, report last stolen card, ସବୁତକ ଆମର ଥାଏ। ଯେଉଁ SBI card ଆପ୍ଟି ଅଛି, ସେ ଆପ୍ରେ ଆମେ ଲଗ୍ଇନ୍ କରି ଏସବୁ ଫାଇଦା ବା ବେନିଫିଟ୍ସ ଆମେ ସବୁ ପାଇପାରିବା। ତ ଏହିପରି ଭାବରେ ବହୁତ ଭଲ ବେନିଫିଟ୍ସ ଅଛି ଏ କାର୍ଡ଼ରେ। ଆର ଆନୁଆଲ୍ ଫି ଆମର 1499 ପ୍ଲସ୍ GST ଯାହା ଆସିବ ସେତିକି ତ ପଡ଼ୁଛି କାର୍ଡ଼ର। କିନ୍ତୁ ସେ ଅନୁସାରେ ରିୱାର୍ଡ଼ସ୍ ପଏଣ୍ଟସ୍ ହଉ, ତା'ର ଅନ୍ୟାନ୍ୟ ବେନିଫିଟ୍ସ ବହୁତ ଗୁଡ଼ିଏ ଅଛି। ତ ବହୁତ ସୁନ୍ଦର କାର୍ଡ଼ଟିଟା ଅଛି SBIର ଆମର ଲାଇଫଷ୍ଟାଇଲ୍ କ୍ରେଡ଼ିଟ୍ କାର୍ଡ଼ଟି।
ତେବେ ମୁଁ ଆଶା କରୁଛି, ଯେଉଁ SBI lifestyle credit card ସମ୍ପର୍କରେ ଆପଣମାନଙ୍କୁ ଯାହା ସୂଚନା ଦେବାକୁ ଚାହିଁଥିଲେ, ଆପଣ ନିଶ୍ଚୟ ତା ସୂଚନା ପାଇପାରିଥିବେ। ଏବଂ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ଟି ନେବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତ ନିଶ୍ଚୟ କ୍ରେଡ଼ିଟ୍ କାର୍ଡ଼ଟି ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ମୁଁ ପୁଣି ଥରେ ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।